ଗୁରୁତର ସଂଖ୍ୟା ମଧ୍ୟ କମ୍। ତେବେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଆମ ସାଙ୍ଗରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯୋଉ ପରିସଂଖ୍ୟାନ ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା କରୁଥିଲେ, ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବଢୁଛି। ଦେଶର ଯଦି ରିପୋର୍ଟ ଦେଖିବେ, ପାଖାପାଖି 1525 ଏବଂ ରାଜ୍ୟରେ 37ରେ ସଂଖ୍ୟା ପହଞ୍ଚିଛି।
ନିଶ୍ଚିନ୍ତ ଭାବରେ, ଏବଂ ଏ ସଂଖ୍ୟା ଆଗକୁ ଆହୁରି ବି ବୃଦ୍ଧି ପାଇବ। ଯେମିତି ଆମେ ବାରମ୍ବାର ଆଲୋଚନା କରିଛେ କି ଓମିକ୍ରନ ରୋଗୀଙ୍କ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ, ଯେହେତୁ ଏଟା ଡେଲ୍ଟାଠୁ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଅଧିକ ବଂଶ ବିସ୍ତାର କରୁଛି। ତ ଏ ପରିସଂଖ୍ୟାନ ପୁଣି ଆଗକୁ ଆହୁରି ବି ବୃଦ୍ଧି ପାଇବ ଏବଂ ଧୀରେ ଧୀରେ ଆମେ ଯାହା ଏବେ ଭାବୁଛେ, ଗୋଟେ ଲହରୀ ଆସି ପହଞ୍ଚି ଗଲାଣି। ଏବେ ତ ଆଉ ଆଶା ଆକଳନ କହିଲେ ଠିକ ହବନି, ହୁଏତ ଗୋଟେ ସୁନିଶ୍ଚିତ ହେଇଗଲାଣି ଯୋଉଟା ଆମେ ଲହରୀର ପାଦ ଦେଶରେ ପହଞ୍ଚି ଗଲେଣି। ଏବଂ ଧୀରେ ଧୀରେ ଯାହା ଆମେ ଦେଖୁଛେ ସଂଖ୍ୟା ବୃଦ୍ଧି ପାଉଛି, ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ନିହାତି ଭାବରେ ଗୋଟେ ପିକ୍ ଆସିପାରେ, ଗୋଟେ ଲହରୀର ପିକ୍ ଆସିପାରେ। ଆଶା ରହୁଛି 1.5 ଲକ୍ଷ 2 ଲକ୍ଷ ପାଖାପାଖି ଗୋଟେ ପିକ୍ ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଏଇ ଯୋଉ ସଂଖ୍ୟା ପରିସଂଖ୍ୟାନ ଦେଖୁଛେ, ଏଇଟା ସେତିକି ପରିସଂଖ୍ୟାନ କହିହବନି। ବହୁତ ସମୟରେ ଆମେ ଯାହା ଦେଖୁ ପରିସଂଖ୍ୟାନ, ଏଟା ଗୋଟେ ଟିପ୍ ଅଫ the iceberg ବୋଲି ଆମେ ଭାବିଥାଉ। ତ ଯଦି ଆମେ ଜିନୋମ ସିକ୍ୱେନ୍ସିଂ ଆହୁରି ବଢେଇବା, ହୁଏତ ଏ ସଂଖ୍ୟା ଆହୁରି କିଛି ଅଧିକା ବୃଦ୍ଧି ପାଇବ। ତ ଏବେ ସମୟ ଆସିଯାଇଛି, ଧୀରେ ଧୀରେ ଓମିକ୍ରନ ସଂଖ୍ୟା ବୃଦ୍ଧି ପାଇବ ଏବଂ ଡେଲ୍ଟା ପ୍ରଜାତିର ବଂଶ ଏବେ ଧୀରେ ଧୀରେ ଲୋପ ପାଇବାକୁ ଆରମ୍ଭ ହବ। ଧୀରେ ଧୀରେ ଓମିକ୍ରନ ଏବେ ଡେଲ୍ଟାକୁ ରିପ୍ଲେସ କରିଦବ। ଯେମିତି ଆମେ ବାହାର ଦେଶରେ ଦେଖୁଛେ, ଆପଣ ୟୁକେ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଅଲଗା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, 70ରୁ 80% ଏବେ ସେମାନେ ଓମିକ୍ରନ ସଂକ୍ରମିତ ହଉଛନ୍ତି। ବହୁତ କମ ମାତ୍ରାରେ ଲୋକ ଡେଲ୍ଟାରେ ବାହାରୁଛନ୍ତି। ତ ଯେହେତୁ ଆମେ ସିକ୍ୱେନ୍ସ କରିପାରୁନେ, ଜିନୋମ ସିକ୍ୱେନ୍ସିଂ ହେଇପାରୁନି, ତ ଆମକୁ ଭାବି ନେବାକୁ ପଡିବ କି ହଁ, ଏବେ ମ୍ୟାକ୍ସିମମ୍ ଲୋକ ଓମିକ୍ରନରେ ସଂକ୍ରମିତ ହଉଛନ୍ତି ଆଉ କମ ଲୋକ ଡେଲ୍ଟା ସଂକ୍ରମିତ ହଉଛନ୍ତି। ତେଣୁ ଯାହା ଆମେ ଜାଣୁଛେ, ଗୋଟେ ଆଶ୍ୱସ୍ତିକର ଖବର କି ଏଥିରେ ବେଶୀ ଲୋକ ଗୁରୁତର ହଉନାହାନ୍ତି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡୁନି, ଦେହରେ ଏତେ ସିଭିୟର ଡିଜିଜ କରୁନି, ଲଙ୍ଗସ ନଷ୍ଟ କରୁନି କିମ୍ବା ଅକ୍ସିଜେନ କମୁନି। ତ ଏଇଟା ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ହେଇପାରେ। ଏବଂ ଏଇ ଖବରକୁ ଆଧାର କରି ଆଜି ବି WHO କହିଛନ୍ତି, ହୁଏତ 2022 ମସିହା ଆମ ପାଇଁ କୋଭିଡ ର ଶେଷ ବର୍ଷ ହବ ଏବଂ ଧୀରେ ଧୀରେ ଆମେ 2023 ପରଠୁ କୋଭିଡ ଟା ବହୁତ ମାତ୍ରାରେ କମିଯିବ। ପୁରା ତ ପଳେଇବ କହିହବନି, କାହିଁକିନା ଆମେ କୋଉଠି ନା କୋଉଠି ଜାଣିଗଲେଣି ଯେ କୋଭିଡ ଆମ ସହିତ ରହିବ ଏବଂ ଆମକୁ କୋଭିଡ ସହିତ ଆହୁରି ବି କିଛି ବର୍ଷ ବଞ୍ଚିବାକୁ ପଡିବ।
ହୁଏତ ଇଏ ଏଣ୍ଡେମିକ ମଧ୍ୟ ହେଇପାରେ।
ନିଶ୍ଚିନ୍ତ, ଯାହା ଆମକୁ ଲାଗୁଛି ଯେ 2023 ଗୋଟେ ଏଣ୍ଡେମିକ ହେଇପାରେ, କାହିଁକିନା ବିଭିନ୍ନ ଦେଶରେ ଯାହା ଓମିକ୍ରନ ଉପରେ ଗବେଷଣା କରାହଉଛି, ଯାହା ତଥ୍ୟ ଆସୁଛି, ଭ୍ୟାକ୍ସିନେସନକୁ ନେଇ ଆମେ ଯେତେ ଦୂର ଆଗେଇ ଚାଲିଛେ, ତ ଆଶା ରହୁଛି ଯଦି ଆମେ 2022 ଶେଷ ସୁଦ୍ଧା ସମଗ୍ର ବିଶ୍ୱରେ ସବୁ ଲୋକଙ୍କୁ ଆମେ ଟୀକା ଦେଇ ସାରିଥିବା, ତ ନିହାତି ଭାବରେ ଏଇ ଯୋଉ ମ୍ୟୁଟେସନ ହଉଛି, ଆମର ଯୋଉ ସବୁଠୁ ବଡ ଡର ହଉଛି ଭାଇରସ ଯଦି ମ୍ୟୁଟେସନ ହଉଛି, ମ୍ୟୁଟେସନ ହେଲା ଫଳରେ ଆମକୁ ଗୋଟେ ନୂଆ ଲହରୀ ଦେଖିବାକୁ ପଡୁଛି। ଯେମିତି ଆମେ ପ୍ରଥମ ଲହରୀ ଦେଖିଲେ, ଗୋଟେ ଭାଇରସ ମ୍ୟୁଟେସନ ହେଲା, ଗୋଟେ ଡେଲ୍ଟା ମ୍ୟୁଟେସନ ଆସିଲା, ଯୋଉଟା ଆମେ ଦ୍ୱିତୀୟ ଲହରୀ ଦେଖିଲେ, ପୁଣି ଗୋଟେ ମ୍ୟୁଟେସନ ହେଲା। ତ ଗୋଟେ ସାଂଘାତିକ ମ୍ୟୁଟେସନ ହେଇଯାଉଛି କିମ୍ବା ଅତ୍ୟନ୍ତ ଗୋଟେ ବିଭିନ୍ନ ପ୍ରକାର ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହଉଛି, ଯୋଉଟା ଗୋଟେ ଲହରୀ ଆଣୁଛି, ସେଇଟା ହିଁ ବିପଦ। ଆମେ ଗୋଟେ ଲହରୀରେ ଆମର ଆକଳନ ରହିବନି କେତେ ଲୋକ ଆଫେକ୍ଟେଡ ହଉଛନ୍ତି, କେତେ ଲୋକ ସିରିୟସ ହଉଛନ୍ତି। ତେଣୁ ଯଦି ଏମିତି ମ୍ୟୁଟେସନ ନ ହୁଏ, ତ ଲହରୀର ଡର ରହିବନି। ଥରେ ଯଦି ଗୋଟେ ୱେଭ କିମ୍ବା ଯୋଉ ପାଣ୍ଡେମିକ ର ଯୋଉ ୱେଭ ର ଡର କମିଗଲା, ଗୋଟେ ରୋଗ ଯଦି ଏଣ୍ଡେମିକ ଷ୍ଟେଜକୁ ପଳେଇ ଆସିଲା, ତ ନିଶ୍ଚିତ ଭାବରେ ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ କୋଭିଡ ତ ସମ୍ପୂର୍ଣ୍ଣ ଆମ ଦେଶ ଛାଡି କିମ୍ବା ପୃଥିବୀ ଛାଡି ତ ଯିବନି, ସେ ଆମ ସହିତ ରହିବ। ତେଣୁ ଯୋଉ ପାଣ୍ଡେମିକ ଡରଟା କମିଯିବ, ଏଣ୍ଡେମିକ ଆଡକୁ ଆମେ ପଳେଇବା। ଏବଂ ବିଭିନ୍ନ ପ୍ରକାର ଦିଗରେ ଆମେ ଏବେ ସାଇନ୍ସ ଏବେ ଡେଭଲପ କରୁଛି। ଆପଣ ଭ୍ୟାକ୍ସିନ ଦେଖନ୍ତୁ, ଭ୍ୟାକ୍ସିନ ବିଭିନ୍ନ ପ୍ରକାର ଭ୍ୟାକ୍ସିନ ବାହାରୁଛି। ଆଶା ରହୁଛି ଆମେ ପୃଥିବୀର ସମସ୍ତଙ୍କୁ କୋଣ ଅନୁକୋଣରେ ଯୋଉ ଦେଶରେ ବି ନିଜର ଭ୍ୟାକ୍ସିନ ନାହିଁ, ବାହାର ଦେଶରୁ ଭ୍ୟାକ୍ସିନ ନଉଛନ୍ତି, ଅଲଗା ଦେଶ ବି ତାଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। ଅନ୍ନେସେସରି ଭ୍ୟାକ୍ସିନ ନିଜ ଦେଶରେ ରଖି ନଷ୍ଟ କରିବା ଅପେକ୍ଷା ଯୋଉ ସବୁ ଗରିବ ଦେଶ ଗୁଡା ଅଛି, ଗରିବ ରାଷ୍ଟ୍ର ଗୁଡାକୁ ଯଦି ଆମେ ଭ୍ୟାକ୍ସିନେସନ ଦେଇପାରିବା, ତ ଯାହା ବି ହେଲେ ସାରା ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ଭଲ। ତ ଆମେ ଯଦି ଭାବିବା ନାହିଁ, ଆମ ଭ୍ୟାକ୍ସିନ ଟା ଆମ ପାଖରେ ରହିବ, ଆମେ ଆଉ କୋଉ ଦେଶକୁ ଦବାନି, ତ ସେ ଦେଶରେ ଯଦି ଭ୍ୟାକ୍ସିନେସନ ସେତିକି କମ୍ପ୍ଲିଟ ନ ହେଇପାରିବ, ସେଠି ଯଦି ଗୋଟେ ମ୍ୟୁଟେସନ ହବ, ସେ ପୁଣି ଅଲଗା ଦେଶକୁ ବ୍ୟାପିବ। ଯେମିତି ଆମେ ଦେଖିଲେ ସାଉଥ ଆଫ୍ରିକାରେ 20ରୁ 30% ଲୋକଙ୍କୁ ଭ୍ୟାକ୍ସିନ ଦିଆହେଇ ପାରିଥିଲା, ମ୍ୟାକ୍ସିମମ୍ ଲୋକ ଭ୍ୟାକ୍ସିନ ନେଇନଥିଲେ, ସେଠି ଗୋଟେ ନୂଆ ମ୍ୟୁଟେସନ ଆସିଲା। ଏମିତି ମ୍ୟୁଟେସନ ଆସିଲା, ଯୋଉ ଦେଶରେ ଲୋକମାନେ ଅତ୍ୟଧିକ ଭ୍ୟାକ୍ସିନ ନେଇଛନ୍ତି, ଆପଣ ୟୁକେ କଥା କୁହନ୍ତୁ କିମ୍ବା ଇସ୍ରାଏଲ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ସେ ଜାଗାରେ ବି ଧୀରେ ଧୀରେ ମାଡି ଚାଲିଲା। ତେଣୁ ସମସ୍ତଙ୍କୁ ଗୋଟେ ମିଳିମିଶି ଭାବି, ଗୋଟେ ବିଶ୍ୱକୁ ଗୋଟେ ପରିବାର ଭାବି ଯଦି ଆମେ ଗୋଟେ ଏଇ ଭ୍ୟାକ୍ସିନେସନ କ୍ଷେତ୍ରରେ ଲଢେଇ କରିବା କିମ୍ବା ଯଦି ସମାନ୍ତରାଳ ଭାବେ ସମସ୍ତଙ୍କୁ ଭ୍ୟାକ୍ସିନ ଦବା, ନିହାତି ଗୋଟେ ଲହରୀ ପଳେଇବ। ଏବଂ ଏଇ ଯୋଉ ଗୋଟେ ଓମିକ୍ରନ
ଡକ୍ଟର ଚୌଧୁରୀ, ଆଜି ଯାହା ଦିଲ୍ଲୀ ବା ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଥିଲେ ଯେ ଆପଣ ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ବେଶୀ ଲୋକ ମେଡିକାଲ ଆଡମିଟ୍ ହଉନାହାନ୍ତି, ସାମାନ୍ୟ ଲକ୍ଷଣ ଦେଖାଯାଉଛି, ମାଇଲ୍ଡ ସିମ୍ପଟମ ରହୁଛି, ଇଏ କେତେ ଆଶ୍ୱସ୍ତି ଦେବ ଲୋକମାନଙ୍କୁ?
ହଁ, ଏଇଟା ବହୁତ ବଡ ଆଶ୍ୱସ୍ତିକର ଖବର। ଆମେ ବି ଦେଖିଛେ ପାଶ୍ଚାତ୍ୟ ଦେଶରେ ବି ଯାହା ଆମେ ଏବେ ବି ଡେଥ୍ ରେଟ୍ ପାଉଛେ, ଆମେ ଯାହା ମୋର୍ଟାଲିଟି ରେଟ୍ ଦେଖୁଛେ, ତ ବେଶୀ ଲୋକ ଗୁରୁତ୍ୱର ହଉନାହାନ୍ତି କିମ୍ବା ବେଶୀ ମୋର୍ଟାଲିଟି ହଉନି, ହସ୍ପିଟାଲାଇଜ ବେଶୀ ହଉନାହାନ୍ତି। କେବଳ ଯୋଉମାନେ ଭ୍ୟାକ୍ସିନ ଟୋଟାଲ ନେଇନାହାନ୍ତି ଏବଂ ମଲ୍ଟିପୁଲ କୋମରବିଡିଟି, ଯଥା କୌଣସି ପ୍ରକାର କ୍ରନିକ ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କୌଣସି କିଡନୀ ଫେଲିୟର କଥା କୁହନ୍ତୁ, କୌଣସି ହାର୍ଟ ଡିଜିଜ ଆଫେକ୍ଟେଡ ଅଛନ୍ତି, ତ ସେଇମାନେ ହିଁ ଗୁରୁତର ହଉଛନ୍ତି, ହସ୍ପିଟାଲାଇଜ। କିନ୍ତୁ ଯୋଉମାନେ ଇମ୍ୟୁନ କମ୍ପିଟେଣ୍ଟ ଅଛନ୍ତି କିମ୍ବା ଯୋଉମାନେ ଅଲରେଡି ଦିଟା ଡୋଜ ଭ୍ୟାକ୍ସିନ ନେଇସାରିଛନ୍ତି, ସେମାନେ ଗୁରୁତ୍ୱ ହଉନାହାନ୍ତି। ଯଦିଓ ସଂକ୍ରମିତ ହଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିରିୟସ ହଉନାହାନ୍ତି। ତେଣୁ ଆମେ ଜାଣିଛେ, ଯାହା ବି ହେଲେ ଯଦି ଆମେ ଭ୍ୟାକ୍ସିନ ନେଇଥିବା, ନିହାତି ଭାବରେ ଆପଣ ଭ୍ୟାକ୍ସିନ ନିଅନ୍ତୁ କିମ୍ବା ନ ନିଅନ୍ତୁ, ହୁଏତ ଆପଣ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଭ୍ୟାକ୍ସିନ ନବା ଦ୍ୱାରା ଆପଣ ଏତେ ସିରିୟସ ହେବେନି କି ଗୁରୁତ୍ୱର ହେବେନି। ତେଣୁ ଭ୍ୟାକ୍ସିନେସନ ଟାକୁ ଆମେ ଏବେ ବହୁତ ପ୍ରାଧାନ୍ୟ ଦେବା କଥା ଏବଂ କେନ୍ଦ୍ର ସରକାର ବି ସେତିକି ଇମ୍ପୋର୍ଟାନ୍ସ ସେ ଜିନିଷ ଫିଲ୍ କରିଛନ୍ତି ବୋଲି ପିଲାଙ୍କ ପାଇଁ ଟୀକାକରଣ କିମ୍ବା ବୁଷ୍ଟର ଡୋଜ କଥା ଚିନ୍ତା କରିଛନ୍ତି। ତ ଭ୍ୟାକ୍ସିନକୁ ଆମକୁ ଆହୁରି ବି ବ୍ୟାପକ କିମ୍ବା ତ୍ୱରାନ୍ୱିତ କରିବାକୁ ପଡିବ। ଆଉ ଯେତିକି ସମ୍ବେଦନଶୀଳ ବର୍ଗ ରହିଲେ, ସେମାନଙ୍କୁ ଆମେ ଯଥାଶୀଘ୍ର ଟୀକାକରଣ କରେଇ ପାରିବା କିମ୍ବା ଯୋଉ ଗୋଟେ
ଡକ୍ଟର ଚୌଧୁରୀ, ଆସନ୍ତାକାଲି ଯଦିଓ କିଶୋରମାନଙ୍କୁ ଟୀକାକରଣ ନେଇ ସବୁ ପ୍ରକ୍ରିୟା ସରିଛି, କାଲିଠୁ ଟୀକାକରଣ ଆରମ୍ଭ ହେବ, କିନ୍ତୁ ୟା ଭିତରେ ଗୋଟେ ବଡ଼ ଖବର ଆସୁଛି, ଦେଶରେ ଆଂଶିକ ଲକଡାଉନ, ଅର୍ଥାତ୍ ୱେଷ୍ଟବେଙ୍ଗଲରେ ଆଂଶିକ ଲକଡାଉନ ମମତା ବାନାର୍ଜୀ ସରକାର ଲଗେଇ ସାରିଛନ୍ତି, ଯେହେତୁ ସେଠାରେ 20 ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଥିଲା 24 ଘଣ୍ଟା ଭିତରେ 4500 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ଗୋଟେ କୋଉଠି ଇଏ ଦିଗ ମଧ୍ୟ ଗୋଟେ ଆତଙ୍କିତ କଲା ଭଳିଆ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ। ଶୁଣନ୍ତୁ, ଆତଙ୍କିତ ହବାର ନାହିଁ। ମୁଁ ବାରମ୍ବାର କହିଛି, ଆମେ ଆତଙ୍କିତ ହବାନି, ଭୟଭୀତ ହବାନି, ବରଂ ସତର୍କ ରହିବା। ଏସବୁ ଜିନିଷ ଯାହା ଆମେ ଦେଖୁଛେ, ପରିସଂଖ୍ୟାନ ଯାହା ଦେଖୁଛେ, ଏଇଟା କିଛି ନୂଆ କଥା ନୁହେଁ। ଆମେ ଏ ଜିନିଷ ଆଗରୁ ଆନାଲିସିସ୍ କରିସାରିଛେ। ମୁଁ ବି ବାରମ୍ବାର କହିଛି, ବିଗତ ଦିଟା ଲହରୀ ବି ଆମର ଏକ୍ସପିରିଏନ୍ସ ଅଛି। ମୁଁ ବି କହିଛି ଯେ ଆପଣ ନଭେମ୍ବର ଡିସେମ୍ବର ବେଳକୁ ଧୀରେ ଧୀରେ ଗୋଟେ ଭାଇରସ ଆସିବ, ଜାନୁଆରୀ ଫେବୃଆରୀ ବେଳକୁ ସଂକ୍ରମଣ ବୃଦ୍ଧି ପାଇବ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଗୋଟେ ପିକ୍ ଆସିବ, ପୁଣି ମେ ସୁଦ୍ଧା କମିବା ଆରମ୍ଭ ହବ ଏବଂ ସେୟା ହିଁ ହଉଛି। ଯେତେବେଳେ ଆମେ ଦେଖୁଛୁ ବାହାର ଦେଶରେ, ୟୁରୋପିଆନ କଣ୍ଟ୍ରି ଯେତେବେଳେ ପିକ୍ ଆସେ, ତାର 4ରୁ 6 ସପ୍ତାହ ପରେ ଆମ ଭାରତରେ ଗୋଟେ ପିକ୍ ଆସି ପହଞ୍ଚିବ ଏବଂ ଏକ୍ଜାକ୍ଟ ସେଇ ଜିନିଷ ହଉଛି। ଏବଂ ଭାରତରେ ଯୋଉ ପିକ୍ ଆସେ, ସେଟା ଆପଣ ଦେଖିଥିବେ, ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ତାପରେ କାଲକାଟା, ତାପରେ 2-3 ସପ୍ତାହ ପରେ ଓଡିଶାକୁ ଏମିତି ଆସେ। ତ ଏକ୍ଜାକ୍ଟ ସେଇ ପ୍ରୋସେସ ଯିବ। ଜାନୁଆରୀ ଶେଷ ସୁଦ୍ଧା ଓଡିଶା ବି ଗୋଟେ ପିକ୍ ଦେଖିବ। ଏଥିରେ କିଛି ଆତଙ୍କିତ ହେବା ଦରକାର ନାହିଁ। ଆଜି ଆମେ 30,000 କେସ୍ ଦେଶରେ ଦେଖୁଛେ, ଇଏ 50,000 ହବ, 80,000 ହବ, ଲକ୍ଷେ ପ୍ଲସ ଯାହା ବେଲେ କ୍ରସ୍ କରିବ, ଯାହା ଆମର ଆଶା ଆଉ ଆକଳନ ରହୁଛି। ତେଣୁ ଯାହା ଆମେ ଦେଖୁଛେ, ଏତେ ଲୋକ ଗୁରୁତ୍ୱର ହଉନାହାନ୍ତି। ତେଣୁ ଆମେ ସେତିକି ସତର୍କ ରହିବା।
ତେବେ ଯୋଉ ଆପଣ ସଚେତନ କଥା କହୁଥିଲେ, ତାକୁ ଆମେ ବୁଝିବା କେମିତି ବୁଝିବା? ଯେମିତି କି ୱେଷ୍ଟବେଙ୍ଗଲରେ 50% କର୍ମଚାରୀ ଅଫିସ ଯିବେ, ସେ ସରକାରୀ ହଉ କିମ୍ବା ଘରେ କାର୍ଯ୍ୟାଳୟ ହଉ, 50% ଲୋକ ଯିବେ। ଜିମ୍, ରେଷ୍ଟୁରାଣ୍ଟ, ଯୋଉ କ୍ଲବ ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଓଡ଼ିଶାରେ ଆପଣ କଣ ଦେଖିବାକୁ ଚାହିଁବେ? ଯେହେତୁ 2 ମାସ କଥା କୁହାହଉଛି, ଓଡ଼ିଶାରେ ସରକାର ଆଉ କଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଏବେ କଟକଣା କରିବାକୁ ପଡିବ, କାହିଁକିନା ଯେ ମାର୍ଚ୍ଚ ମାସକୁ ଆମେ ଗୋଟେ ପିକ୍ ଏକ୍ସପେକ୍ଟ କରୁଛେ, ତ ଜାନୁଆରୀ ଫେବୃଆରୀ ଆମ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଅଲଗା ରାଜ୍ୟ ସରକାର, ଆପଣ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ, ଆସନ୍ତାକାଲି ୱେଷ୍ଟବେଙ୍ଗଲ ସରକାର ବି ନିଷ୍ପତ୍ତି ନେଇଗଲେଣି। ତ କଟକଣା ଯାହା ହବା କଥା, ଯୋଉଟା ଆପଣ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, କିଛି ମାତ୍ରା ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ଯେମିତି ଅଫିସ ଚାଲୁଛି 30% କିମ୍ବା 50% ଲୋକଙ୍କ ଦ୍ଵାରା, କିନ୍ତୁ କାହିଁକିନା ଆମେ ଆଉ ପୁରା ସମ୍ପୂର୍ଣ୍ଣ ସଟଡାଉନ କି ଲକଡାଉନ ଯାଇପାରିବାନି। ସେଇଟା ଆଉ କୌଣସି ଦେଶ କିମ୍ବା କୌଣସି ରାଜ୍ୟବାସୀ ଆଉ ସେ ସିଚୁଏସନ ଫିଲ୍ କରିବା ପରିସ୍ଥିତିରେ ନାହାନ୍ତି ଆଉ। କାହିଁକିନା ଯୋଉ ଭଳିଆ ଆମର ଆର୍ଥିକ କ୍ଷୟକ୍ଷତି ଘଟୁଛି, ଯେମିତି ରାଜନୀତିକରେ ଯେମିତି ଆମର ରୋଜଗାର କମି ଯାଉଛି କିମ୍ବା ଯେମିତି ଲୋକମାନେ 50 କୋଟି ଲୋକ ବିଶ୍ୱରେ ବେକାର ହେଇଯାଉଛନ୍ତି, ତେଣୁ ଆମକୁ ଏବେ ଦେଖିବାକୁ ପଡିବ, ଆମେ ସବୁବେଳ ପାଇଁ ଗୋଟେ କିଛି ନା କିଛି କଟକଣା ଆଣିବାକୁ ପଡିବ। ଏବଂ କଟକଣା ଯାହା ଆପଣ କହୁଥିଲେ, ମୁଖ୍ୟତଃ ଆମେ ଏବେ ଗୁରୁତ୍ୱ ଦେବା ଯୋଉ ଜାଗାରେ ଅତ୍ୟଧିକ ଭିଡ ହଉଛି, ଜନସମାବେଶ ଯୋଉଠି ବଢୁଛି, ଯୋଉଠି ଲୋକମାନେ ନିୟମ ମାନୁନାହାନ୍ତି। ଯଥା ମୁଁ କହିବି, ଆପଣ ବିବାହ ବ୍ରତ କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ପିକନିକ ହଉଛି, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ଏସବୁ ଜାଗାରେ ରୋକ ଲଗେଇବାକୁ ପଡିବ। ଏବଂ ଯେମିତି ଆମେ କିଛି ଦିନ ଆଗରୁ ଦ୍ୱିତୀୟ ଲହରୀ ସମୟରେ ଆମେ କଣ ଫେଜ ୱାଇଜ କରୁଥିଲେ, ମନେ କରନ୍ତୁ ଆମେ ଯଦି ଭୁବନେଶ୍ୱରରେ କିଛି ଗୋଟେ କଟକଣା ଲଗେଇବା, ସପ୍ତାହର 2 ଦିନ ଆମେ ମନେ କରନ୍ତୁ ଶହୀଦନଗର ଜାଗା ଖୋଲା ରଖିଲେ, ତାପରେ 2 ଦିନ ମନେକର ଆଚାର୍ଯ୍ୟ ଜାଗା ଖୋଲା ରଖିଲେ। ତ ଏଇଭଳିଆ କିଛିଟା ମାନେ ସିଷ୍ଟମେଟିକ ୱାଇଜ ଆମକୁ କରିବାକୁ ପଡିବ, ନହେଲେ ଅଡ୍ ଇଭିନ୍ ଫର୍ମୁଲାକୁ ଯିବାକୁ ପଡିବ। କିଛି ଦିନ ଆମର ମନେ କରନ୍ତୁ ସୋମବାର ଆମେ ଡିସାଇଡ କଲେ ଆମ ଗୋଟେ ଅଡ୍ ନମ୍ବର ଗାଡି ଯିବା ଆସିବା କରିବ, ମଙ୍ଗଳବାର ଇଭିନ୍ ନମ୍ବର ଗାଡି ଯିବା ଆସିବା କରିବ। ଏବଂ ବାହାରୁ ଯୋଉମାନେ ଆସୁଛନ୍ତି, ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ସର୍ଭେଲାନ୍ସ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡିବ। ଯୋଉ ଯାତାୟାତ ଗମନାଗମନ ହଉଛି, ସେ ସବୁ ଜାଗାରେ ଆପଣ ରୋକ ଲଗେଇବାକୁ ପଡିବ। ଦେଖନ୍ତୁ, ଏମିତି ପରିସ୍ଥିତି ଆସିବ, ଭୁବନେଶ୍ୱରରେ ନିହାତି ପିକ୍ ଆସିବ, କାହିଁକିନା ଆମେ ଯେମିତି ବାରମ୍ବାର ଆଲୋଚନା କରୁଛେ, ଭୁବନେଶ୍ୱରରେ ମାସିଭ ଇନଫ୍ଲୋ ରହୁଛି, ରାଜ୍ୟର ବିଭିନ୍ନ ଜାଗାରେ ଲୋକ ଭୁବନେଶ୍ୱର ଆସୁଛନ୍ତି। ପୁଣି ଏବେ ନେକ୍ସଟ 2 ସପ୍ତାହ ପରେ ଭୁବନେଶ୍ୱରଟା ବହୁତ ବଡ ଆଉଟବ୍ରେକ୍ ହବ ଏବଂ ଅଲରେଡି ତା ପ୍ରମାଣ ଆମେ ପାଇସାରିଛେ, ଯେମିତି ଆଜି ଗୋଟେ ଦିନେ 23ଟା ଓମିକ୍ରନ ରୋଗୀ ଏକା ସାଙ୍ଗରେ ଆମ ଓଡିଶାରୁ ବାହାରିଲେ। ତ ଧୀରେ ଧୀରେ ଷ୍ଟେଜ ଆସିବାକୁ ଯାଉଛି। ଆମେ ଅଲରେଡି ଇତିହାସ ଆମେ ଦେଖି ସାରିଛେ।
ଡକ୍ଟର ଚୌଧୁରୀ, ସମୟ କମ ରହିଛି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ଆପଣ 23 କଥା ଆପଣ ଆଜି ଦେଖୁଥିଲେ, ରାଜ୍ୟରେ ଯୋଉ 23 ଚିହ୍ନଟ ହେଇଛନ୍ତି, ସେଠୁ ଯାହା ସୂଚନା ମିଳୁଛି 50% ବିଦେଶ ଫେରନ୍ତା ଆଉ 50% ସ୍ଥାନୀୟ ଅଞ୍ଚଳ। ଇଏ ଯୋଉ ସ୍ଥାନୀୟ ଅଞ୍ଚଳ କଥା କୁହାଯାଉଥିବା, ଲୋକାଲିଟି କଥା କହୁଛି, ଇଏ ୟାର ଇଣ୍ଡିକେସନ କଣ ଯିବ?
ମୁଁ ଅମିୟ ଆପଣଙ୍କୁ 7 ଦିନ ଆଗରୁ କହିଥିଲି ଯେ ଆମ ଭାରତରେ କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି, କାହିଁକିନା ବହୁତ ଲୋକ ଯୋଉମାନେ ବିଦେଶରୁ ଆସୁନାହାନ୍ତି, ସେମାନଙ୍କର ବି କୋଭିଡ ପଜିଟିଭ ବାହାରୁଛି।
ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ କି ଡକ୍ଟର ଚୌଧୁରୀ?
ନିଶ୍ଚିନ୍ତ, ଏଥିରେ କୌଣସି
ଅର୍ଥାତ୍ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି।
ରାଜ୍ୟରେ ଯଦି ଆପଣ କୌଣସି ଲୋକର ବିନା କଣ୍ଟାକ୍ଟ ହିଷ୍ଟ୍ରିରେ ତାର ଓମିକ୍ରନ ପଜିଟିଭ ହଉଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି, ଯୋଉଟା ଆମେ କମ୍ୟୁନିଟି ଟ୍ରାନ୍ସମିଶନ କହୁ। ଏବଂ ଏଇ କମ୍ୟୁନିଟି ଟ୍ରାନ୍ସମିଶନ ସବୁଠୁ ଗୋଟେ ଡେଞ୍ଜର ଜିନିଷ, ଯୋଉଟା କି ଟ୍ରାନ୍ସମିଶନ ଚେନ୍ ବା ଲମ୍ବି ଚାଲେ। ଏବଂ ଏଇ ବିଗତ ଦୁଇଟି ଲହରୀ ହିଁ, ଏଇ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ଲହରୀ ଆଣି ପହଞ୍ଚାଏ। ତେଣୁ ଇଏ ଅଲରେଡି ସୂଚନା ଦେଇଦେଲାଣି ଗୋଟେ ଲହରୀ ଆସିବାକୁ ଯାଉଛି। ତେଣୁ ଏବେ ଆମକୁ ଯୋଉ ଟ୍ରାନ୍ସମିଶନ ଚେନ୍ ଟାକୁ ବ୍ରେକ୍ କରିବାକୁ ପଡିବ। ତେଣୁ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ଆମକୁ ସର୍ଭେଲାନ୍ସ ଯେତିକି ଧ୍ୟାନ ଦେବା, କିଛି ନା କିଛି କଟକଣା ଆମକୁ ଲଗେଇବାକୁ ପଡିବ। ଯେମିତି ମୁଁ କିଛି ସମୟ ଆଗରୁ ଆଲୋଚନା କରୁଥିଲି, କଟକଣା ଲଗେଇବା ଦ୍ୱାରା ଲୋକ ଟିକେ ବେଶୀ ସତର୍କ ହେଇଯିବେ। କିଛି ଲୋକଙ୍କୁ ଆମେ ଯଦି ଘରେ ରଖିଦେବା କିଛି ସମୟ ପାଇଁ, ତ ଏତେ ଆଉ ଚେନ୍ ଟା ଏତେ ଆଉ ଲମ୍ବିବନି। ଏବଂ ତା ସହିତ ଟୀକାକରଣ, ଆପଣ ଦେଖନ୍ତୁ, ସର୍ଭେଲାନ୍ସ, ଟୀକାକରଣ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଟକଣା, ଏଇ ତିନିଟା ଜିନିଷକୁ ଏଇ 2 ମାସ ଆମେ ଗୁରୁତ୍ୱ ଦେଇଦେବା, ନିହାତି ଭାବରେ ପିକ୍ଟା ବହୁତ କମ ମାତ୍ରାରେ ରହିଯିବ।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଚେନ୍ ବ୍ରେକ୍ ପାଇଁ ଆମକୁ ଟିକେ ତାଲା ବନ୍ଦ କରିବାକୁ ପଡିବ କି?
କିଛି ମାତ୍ରାରେ କରିବାକୁ ପଡିବ। ତାଲା ବନ୍ଦ କଥା ନ କହିଲେ ବି ମୁଁ କଟକଣା କଥା କହିବି। ସମ୍ପୂର୍ଣ୍ଣ ତାଲା ବନ୍ଦ କରିପାରିବାନି କି ସମ୍ପୂର୍ଣ୍ଣ କୌଣସି ଅଫିସ କଥା କୁହନ୍ତୁ, କାର୍ଯ୍ୟାଳୟ କଥା କୁହନ୍ତୁ, ହୋଟେଲ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଆମେ ସମ୍ପୂର୍ଣ୍ଣ ତାଲା ବନ୍ଦ କରିପାରିବାନି, ବଟ୍ ତାକୁ ଆମେ କମେଇଦେବା। ଯେମିତି ମୁଁ କହୁଛି, ଏଇ ହୋଟେଲଟା 4 ଘଣ୍ଟା ପାଇଁ ଖୋଲା ରହିବ, ସେ ମାର୍କେଟଟା ଆଉ 6 ଘଣ୍ଟା ପାଇଁ ଖୋଲା ରହିବ। ଏଇ ସବୁ କିଛିଟା ପ୍ରକ୍ରିୟା ଯୋଉଥିରେ ଲୋକଙ୍କର ଦୈନନ୍ଦିନ ଜୀବନରେ ବେଶୀ କ୍ଷତି ହବନି, ରୋଜଗାରରେ ବି ବେଶୀ ହାମ୍ପର ହବନି, ଯଦି କିଛି ମାତ୍ରାରେ କମ୍ପ୍ରମାଇଜ ହବ, ବଟ୍ ଆମ ଜୀବନକୁ ଦେଖିବାକୁ ଗଲେ ଆମର ଯଦି ସ୍ୱାସ୍ଥ୍ୟଟାକୁ ବେଶୀ ଆମେ ଇମ୍ପୋର୍ଟାନ୍ସ ଦେବା, ତ ନିହାତି ଭାବରେ କିଛି ନା କିଛି କଟକଣା ଆମକୁ ଏବେଠୁ ଲାଗୁ କରିବାକୁ ପଡିବ।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଆମ ସାଙ୍ଗରେ ରହିଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଯୋଉ ଆଶା ଆଶଙ୍କା କୁହାଯାଉଥିଲା, ଯୋଉ ରାଜ୍ୟରେ ସଂକ୍ରମଣ କଥା କୁହାଯାଉଥିଲା, ଯେହେତୁ 23 ଆଜି ସଂଖ୍ୟା ସାମ୍ନାକୁ ଆସିଛି ଏବଂ 50 ବିଦେଶ ଫେରନ୍ତା ବୋଲି କୁହାଯାଉଛି, 50 ସ୍ଥାନୀୟ ଅଞ୍ଚଳ ବୋଲି କୁହାଯାଉଛି, ତ ଇଏ କୋଉଠି ନା କୋଉଠି ଗୋଟେ ଗୋଷ୍ଠୀ ସଂକ୍ରମଣ ଇଣ୍ଡିକେଟ୍ ବୋଲି କହୁଛନ୍ତି, ବିଶେଷଜ୍ଞ ମଧ୍ୟ ସେ କଥା କହୁଛନ୍ତି। ତେଣୁ ସରକାରକୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ କିଛିଟା ଆଉ କଟକଣା କୋହଳ, କଟକଣା ଯୁକ୍ତ କରିବାର ଅଛି ଏବଂ ଯୋଉ ଜିନିଷ ଗୋଟେ କୋହଳ ରହିଛି ତାକୁ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇ ଚେନ୍କୁ ତୁରନ୍ତ ବ୍ରେକ୍ କରିବାକୁ ହେଲେ ସରକାରକୁ କଠୋର ହେବାକୁ ପଡ଼ିବ।